ଆଉ ଏତେ କିନ୍ଦିଲା ପରେ ଫାଇନାଲି ଆମେ ଇଟା ଯେନ୍ଟା କି ଯେନ୍କି ଆସବାର୍ ଥିଲା ଆଉ ସେନ୍କେ ଆମେ ପଲେଇ ଆସ୍ଲୁନ ମହାକୁମ୍ଭ ପ୍ରୟାଗରାଜ। ଆଉ ସେ ମାଟିକେ ଆମେ ମାଡ଼ି ସାରିଲୁନ। ତ ଗାଡ଼ି ପାର୍କିଂ ବହୁତ ଦୂରେ କରାଯିବା, ତାପରେ ଆମେ ଗାଡ଼ିନୁ ଉତରିକିନା ଆମକୁ ହିଁ ଚାଲିତେ ଯିବାର ପଡ଼ବା।
ଏଟା ତ ହେନୁ ଥିଲେ ଟିକେ ଆରାମସେ ଗାଧେଇକିରି ପଳେଇ।
ସେକ୍ଟର 23 ଆଗରେ ଅଛି। ସେକ୍ଟର 23 ସିଧା ଅଛି।
ଆମର୍ ଆୟନକେ ଗାଡ଼ିନୁ ଉତରୁନ୍ ସାର୍ କି ଟ୍ରାକ୍ଟର ଗୁଟେ ମିଲିଗଲା ବେଲେ ସେ ଟ୍ରାକ୍ଟରରେ ବସଲାନ, ବସିକିନା ଆମକୁ ରେଲ୍ ଘାଟ ତକ୍ ନେବା, ତ ସେଥିର୍ଲାଗି ବୋଲିକିନା ସେ ଟ୍ରାକ୍ଟରରେ ବସି ସାରିଲାନ। ତ ଇନୁ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ତ ଇନୁ ସମସ୍ତେ ଆମେ ଉତରିଲୁ ଆଉ ତାପରେ ଯାଇକି ବହୁର ଚିହ୍ନା ଜନା ଯୋ ଗୁଟେ ଅଙ୍କଲଟେ ଅଛନ୍, ମୁଇଁ ତ ଅଙ୍କଲ କହେମି, ଲେକିନ୍ ତାଙ୍କର୍ ସିନିୟର ଏ କି ଜୁନିୟର ଏନ୍ତା ଟାଇପ୍ର ନବୋଦୟର ଷ୍ଟୁଡେଣ୍ଟ ତ ତାଙ୍କର୍ ଚିହ୍ନା ଜଣା ତ ହେନ୍ତି ସବୁନୁ ମିଲି ଯାଉଛନ୍। ତ ଆମେ ଏଛେନ୍ ବସ୍ରେ ଉତରିକିନା ଆମର ବସ୍ ବି ପଲେଇ ଗଲାନ ପାର୍କିଂ ଜାଗା ନିକେ। ତ ଇନୁ ଆମେ ଚାଲିତିଲ୍ ଯିମା 24 ନମ୍ବର ସେକ୍ଟର ନିକେ।
ଆମେ ତ ପ୍ରୟାଗରାଜ ପଳେଇ ଆସିଲୁ, ଲେକିନ୍ ଏଟା ଆମେ ଏଛେନ୍ ଚାଲତେ ଯାଉଛୁ।
ଘାଟେ ଏତ୍କି ନାଇଁ ଥାଇ। ନାଇଁ, ଏବେ ବୁନିଛନ୍ ଏଟା। ନାଇଁ ଦେଖିନି। ଏ ଡବା ନେଇଯାଅ।
ହେ ଭଗବାନ, ଅଖା ଲାଗିଗଲାନ। ସିନ୍ଦୁର, ଚନ୍ଦନ।
ଚାଲିକିନା ଆମେ ଏଇଟା ଅଧା ଦୂର ଆଇଛୁ, ଆଉ ଆଗାଡ଼କେ ଚାଲବାର ଅଛି। ଆଉ ଗାଡ଼ି ଘୋଡ଼ା ଏମିତି ଯିବାର ନା କିଛି ନାଇଁ, ସେଥିଲାଗି ବୋଲିକିନା ଆମକୁ ଚାଲି ଚାଲି ଯିବାର ପଡ଼ଲା। ଆଉ ଆମର ମାତାଜୀକେ ବି ଦେଖେଇ ଦଉଛେ ବହୁକେ। ଆଉ ଆମର ଇନୁ ନକଲି ବାବା ମାନଙ୍କୁ ଆମେ ଦେଖଲୁ ଯେନ୍ଟାକି। ତ ଆମେ ରେଲ୍ ଘାଟ ଯିମୁ,
ଚାଲ ଚାଲ।
ତ ସେଥିଲାଗି ବୋଲିକିନା ଚାଲି ଚାଲି ଯାଉଥିଲୁ। ଆମେ ଇନୁ ନକଲି ବାବା ପାଇଗଲୁ, ଯେନ୍ଟାକି ପଇସା ପତ୍ର ବି ମାଗୁଥିଲେ ଆଉ ବହୁତ କିଛି ମାନେ କହୁଥିଲେ ନକଲି ବାବା ମାନେ। ଆଉ ତାପରେ ଯାଇକି ମୋର ଏଇଟା ବହୁ ପଇସା ପତ୍ର ଦେଲେ।
ପୁରା ସେ ଥଣ୍ଡାରେ ମରିଯିବୁ।
कहाँ गए? वहाँ पे वो जो येलो डोबरी के बाद स्नान करके गए। अच्छा, तो अभी नहीं चला रहे हैं, थोड़ी देर बाद चलाएंगे। आज नहीं चलाएंगे।
ଇଏ ଦେଉଥାଅ, ଖାଉଥାଉ ସେ।
ଦେଖ ତ, ଏଟା ସଜା ହେଇଛି। ଏ ସିନ୍ଦୁର ପରେ ନାଇଁ ଲାଗି।
କେନୁ ନାଇଁ ଲାଗି?
ନାଇଁ ଲାଗି। ହେ କହିଲେ କାଁ ନାଇଁ ଶୁନି କା ବୁଇ।
ବାସ୍ନା ତ ରେ ବା।
ଚନ୍ଦନଟା କେନ୍ତା ଅଛି? ଚନ୍ଦନ ଘିନମା କାଁ? ଦେଖମା। ଏ ଚନ୍ଦନ ନେଇ।
ତାପରେ ଆମେ ଏଇଟା ରେଲ୍ ଘାଟକେ ପହଞ୍ଚି ଗଲୁନ। ଆଉ ଇନୁ କେତେ ସାରା ସିନ୍ଦୁର ହେଲା, ମାଲି ମାନେ ବିକୁଛନ୍ ଆଉ ବହୁତ ସାରା ସାମାନ ମାନେ ଇନୁ ବିକୁଥିଲେ। ଲେକିନ୍ ଆମେ କିଛି ଘିନାଘୁନି କରିନା କିଛି ନା, ଖାଲି ଆପଣମାନଙ୍କ ସାଙ୍ଗେ ଆମେ ଟିକେ ଭିଡ଼ିଓ ବି ସେୟାର କରିଦଉଛେ କାଣା କାଣା ବିକୁଛନ୍ ଯେ ଇନୁ ଚନ୍ଦନ ସିନ୍ଦୁର ହେଲା ସବୁ କିଛି, କେତେ ପ୍ରକାର ସିନ୍ଦୁର ଅଛି, କେତେ ପ୍ରକାର ଚନ୍ଦନ ଅଛି ଯେ ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଇନୁ ମିଲୁଥିଲା। ଆଉ ଖରା ବି ତ ଏତେ କରୁଛେ ଯେ କହ ନାଇଁ। ଆଉ ଆମର ଅଙ୍କିତା ପୁରା ବେଗ୍ ଧରି ଧରି ଅଥା ହେଇଗଲା ବେଲେ ଲାଷ୍ଟକେ ସେ ମୁଡ଼ା ବୁଇ ବସଲା।
ପାନି ପଡ଼ବାର ଚାନ୍ସ ନାହିଁ।
ଖାଉ ନ ଗାଧି ଗୁଧା।
50, 50 दोनों, दो ठो।
दूसरा वाला दो।
ଛୋଟ ଛୋଟଟା 70 ଟଙ୍କା।
କାଁ କରବ ରେ ପାଇଁ? और ये वाला? ଘରେ ଗାଧବୋ ନେବ ତୁମେ? କାଁ କରବା ଲାଗି ନେବ? 100 रुपया। ଇହାଛିନ୍ ଆମେ ଡବା ଡବି ଏଇଟା ଘିନଲୁ, କାଁ ଅଛି କି ବୁଡ଼ ପକେଇକିନା ସେନୁ ଫେର୍ ଏନ୍ତା ପାନି ଆନବାର୍ ଅଛି ଆଉ ଘର ଲୋକର୍ ଲାଗି, ସେଥିର୍ଲାଗି ବୋଲିକିନା ଆମେ ଡବା ଗୁଟେ ଗୁଟେ ଘିନଲୁ, ଯେନ୍ଟାକି 100 ଟଙ୍କା ମାନେ ନଉଥିଲା। କାଁ କରବୁ ଗୋ ମା?
पानी भरने ठीक है खाली।
ढक्कन खाई बाबू।
ଯେନ୍ ସାଇଡ଼୍ ଥିଲୁ ସେଟା ରେଲ୍ ଘାଟ ଥିଲା ଆଉ ଅପୋଜିଟ୍ ସାଇଡ଼୍ରେ ଥିଲୁ, ଆଉ ଆର ସାଇଡ଼୍ରେ ଯେନ୍ ଆକ୍ସିଡେଣ୍ଟ ହେଇଥିଲା ସେ ସାଇଡ଼୍। ତ ଆମେ ଇନୁ ତାପରେ ଯେତେବେଲେ ବୋଟିଂ ଷ୍ଟାର୍ଟ ହେବା ସେତେବେଲେ ତାପରେ ଆମେ ଡଙ୍ଗାରେ ଯାଇକିନା ମଝିରେ ଗଦା ପଦା କର୍ମୁ, ଆଉ ଏନ୍ତା ହିଁ ପ୍ଲାନ୍ ଥିଲା। ତ ବୋଟିଂଟା ଷ୍ଟାର୍ଟ ନୁହେଁ ହୁଏ, କାଁଜେ କି ମୋଦିଜୀ ଆସିଥିଲେ, ତ ସେଥିଲାଗି ବୋଲିକିନା ବୋଟିଂଟା ବନ୍ଦ ଥିଲା। ତ ଯେତେବେଲେ ବୋଟିଂ ଷ୍ଟାର୍ଟ ହେବାର ତକ୍ ଆମକୁ ୱେଟ୍ କରବାର୍ ପଡ଼ବା ଇନୁ। ତ ଆମର ଅଧା ଲୋକ୍ ନୁହେଁ ଆସନ୍, କେନୁ ଅଛନ୍ ଯେ ହଜିଗଲେନ ବୋଧେ। ତ ଆମେ ଏଇଟା ଅଟକିଥିଲୁ ଆଉ ମୁଁ ଏଇଟା ଭିଡ଼ିଓ ବନଉଥିଲି।
ଟାଇମ୍ 1:30 ହେଇଗଲାନ, ଲେକିନ୍ ଆମେ ପହଞ୍ଚିକିନା ଆସିନ୍ ଗଧା ପଧା କିଛି ଖାନା ପିନା କିଛି ନାଇଁ, ଖାଲି କିନ୍ଦରୁଛୁ।
ଏ ମା, ଅଥା ଲାଗଲାନ ବୋ। ମୁଇଁ ଇନୁ ବ୍ଲଗ୍କେ ଏଣ୍ଡ କରୁଛେଁ, ଫେର୍ ଗୋଟେ ଭିଡ଼ିଓ ଆନମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି। Bye bye guys.